ଜଳେଶ୍ବର ହସ୍ପିଟାଲରେ ବିଶ୍ୱ ସିକଲ ସେଲ ରୋଗ ସଚେତନତା ଦିବସ ପାଳିତ। ସାରା ରାଜ୍ୟରେ ବିଶ୍ୱ ସିକଲ ସେଲ ରୋଗ ସଚେତନତା ଦିବସ ପାଳନ ହେଉଥିବା ସ୍ଥଳେ ଆଜି ଅପରାହ୍ନ 4ଟା ସମୟରେ ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲର ସମ୍ମିଳନୀ କକ୍ଷରେ ସିକଲ ସେଲ ରୋଗ ସଚେତନତା ଦିବସ ପାଳନ ଜଳେଶ୍ୱର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏହି ବିଶ୍ୱ ସିକଲ ସେଲ ରୋଗ ସଚେତନତା ଦିବସ ଜୁନ୍ 19ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ 15 ଦିନ ଧରି ଏହି ରୋଗର ପରୀକ୍ଷା, ସ୍କ୍ରିନିଂ ଓ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସିକଲ ସେଲ୍ ଏକ ଜେନେଟିକ୍ ରୋଗ ଓ ଏହି ରୋଗ ହେଲେ ବ୍ୟକ୍ତି ବା ଶିଶୁକୁ ରକ୍ତହୀନତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର ଚିହ୍ନଟ ଓ ରୋଗରୁ ରକ୍ଷା ପାଇବା ପାଇଁ ସଚେତନତା ଜରୁରୀ। ଏହି ରୋଗ ବିଶେଷ କରି ଜନଜାତି ବହୁଳ ଜିଲ୍ଲା ସମେତ ପ୍ରାୟ 21ଟି ଜିଲ୍ଲାରେ ଦେଖାଦେଇଥିବା ଜଣାଯାଇଛି। ବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା, ପାରାମେଡ଼ିକାଲ ସଂସ୍ଥା ସମେତ ଆଶା, ସ୍ୱାସ୍ଥ୍ୟକର୍ମୀ, ନିକ୍ଷୟ ମିତ୍ର, ସ୍ୱେଚ୍ଛାସେବୀ ସଂଗଠନ, ବାୟୁବାହିତ ରୋଗ ନିୟନ୍ତ୍ରଣରେ ନିୟୋଜିତ ଅଧିକାରୀ, ଗ୍ରାମ ପଞ୍ଚାୟତଗୁଡ଼ିକର ସ୍ୱାସ୍ଥ୍ୟ କମିଟିର ସକ୍ରିୟ ସହଯୋଗ ଗ୍ରହଣ କରାଯାଇଛି। ବିଶେଷ କରି ଗର୍ଭବତୀ ମହିଳା ଓ ପ୍ରସୂତି ମାଆମାନଙ୍କୁ ସିକେଲ ସେଲ୍ ରୋଗର କାରଣ ଓ ଲକ୍ଷଣ ସମ୍ପର୍କରେ ସଚେତନ କରାଯିବ। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଏହି ରୋଗ ପରୀକ୍ଷା ଓ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚାରପତ୍ର ବଣ୍ଟନ ସହ ଆଶ୍ରମ ସ୍କୁଲ ସହ ଅନ୍ୟାନ୍ୟ ସ୍କୁଲ ଓ ଆବାସିକ ସ୍କୁଲଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବିଦ୍ୟାଳୟରେ ପ୍ରାର୍ଥନା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଡାକ୍ତର ବିନୋଦ କୁମାର ପ୍ରଧାନ, ଡାକ୍ତର ଦେବପ୍ରିୟା ଘୋଷ, ଡାକ୍ତର ପ୍ରୀତିଉଷ ମହାପାତ୍ର, ଡାକ୍ତର ରଶ୍ମିତା ସିଂ, ଡାକ୍ତର ପ୍ରୀତମ ରାଜ ଅତିଥି ଭାବେ ଯୋଗଦେଇ ଲୋହିତ ରକ୍ତକଣିକା କମିଯିବା, ଶରୀର ଏବଂ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିବା, ଥକ୍କା ଲାଗିବା, ଆଖି ହଳଦିଆ ପଡ଼ିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଲାଗିବା ଭଳି ଅନୁଭବ କଲେ ନିୟମିତ ବ୍ୟବଧାନରେ ଡାକ୍ତରଙ୍କ ସହ ପରାମର୍ଶ କରିବା, ଅଧିକରୁ ଅଧିକ ପାଣି ପିଇବା, ନିୟମିତ ଔଷଧ ସେବନ କରିବା, ପୌଷ୍ଟିକ ଖାଦ୍ୟ ଗ୍ରହଣ କରିବା ପ୍ରଭୃତି ସମ୍ପର୍କରେ ଆଲୋଚନା କରିବା ସହିତ ସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ICTC Rashmita Raut, LT Sudipta Kumar Kar, Vivek Hoi, accountant Harihar Pradhan, pharmacist Harendra Barik, Sasmita Mishra, ସମସ୍ତ ଷ୍ଟାଫ୍ ନର୍ସ, ଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।